3 ମାର୍ଚ୍ଚ 2026 ମଙ୍ଗଳବାର ଦିନ, ଦୋଳ ପୂର୍ଣ୍ଣିମା ଦିନ ହିଁ ଆପଣଙ୍କର ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି। ତାହେଲେ ଗ୍ରହଣ ସ୍ପର୍ଶ କରୁଛନ୍ତି ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡ ଠାରୁ ଗ୍ରହଣ ସ୍ପର୍ଶ କରୁଛନ୍ତି ବା ଗ୍ରହଣର ଶେଷ ସର୍ବମୋକ୍ଷ ଯଦି ଆମେ କହିବା, ତାହେଲେ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ହେଉଛନ୍ତି। ଆପଣଙ୍କର ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏଇ ଚାରି ରାଶିର ବ୍ୟକ୍ତି ବିଶେଷ ଆପଣ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ ବା ଏହି ସମୟରେ ବାହାରକୁ, ଏଇ ଯେଉଁ ମାତ୍ର 3 ଘଣ୍ଟା 27 ମିନିଟ୍ ବାହାରକୁ ବାହାରନ୍ତୁ ନାହିଁ। ମେଷ ରାଶି, ମିଥୁନ ରାଶି ଏବଂ ସେଭଳି ଭାବରେ ଆପଣଙ୍କର କର୍କଟ ରାଶି, ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କର ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଗ୍ରହଣ ବା ଚନ୍ଦ୍ରଗ୍ରହଣ ତାଙ୍କ ପାଇଁ ଶୁଭପ୍ରଦ ହେବ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏଇ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣ କେଉଁ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ, କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ସମୟରେ ଚନ୍ଦ୍ର ଦର୍ଶନ ଶୁଭ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଶୁଭ ଫଳ ପ୍ରଦାନ କରିବ, ତା ସହିତ ଆମେ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଆପଣ ପାକତ୍ୟାଗ କେବେ କେଉଁ ସମୟଠାରୁ କରିବେ, ହାଣ୍ଡି ଛାଡ଼ କେଉଁ ସମୟଠାରୁ କରିବେ, ସେଇଭଳି ଭାବରେ ଦେବତାଙ୍କର ଯେଉଁ ଦେବନୀତି ଅଛି, ପୂଜା ଅର୍ଚ୍ଚନା ଅଛି, ଆପଣ ପୂଜା ଅର୍ଚ୍ଚନା କେଉଁ ସମୟ ନିଷିଦ୍ଧ କରିବେ, କେଉଁ ସମୟରେ ପାଳନ କରିବେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର, 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା ଦିନ ହିଁ ଆପଣଙ୍କର ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି। ତେବେ ଚନ୍ଦ୍ରଗ୍ରହଣ ଯଦି ଆମେ ଦେଖିବା, ତାହେଲେ ଚନ୍ଦ୍ରଗ୍ରହଣ ପ୍ରାୟତଃ 3 ଘଣ୍ଟା ଆପଣଙ୍କର 27 ମିନିଟ୍ ପାଖାପାଖି ଗ୍ରହଣ ଲାଗିବେ। ଚନ୍ଦ୍ରଗ୍ରହଣ ଯଦି ଆମେ ସ୍ପର୍ଶ ସମୟ କହିବା, ତାହେଲେ ଚନ୍ଦ୍ରଗ୍ରହଣ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଗ୍ରହଣ ସ୍ପର୍ଶ କରୁଛନ୍ତି ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡ ଠାରୁ ଗ୍ରହଣ ସ୍ପର୍ଶ କରୁଛନ୍ତି ଏବଂ ଗ୍ରହଣର ପରିସମାପ୍ତି ବା ଗ୍ରହଣର ଶେଷ ସର୍ବମୋକ୍ଷ ଯଦି ଆମେ କହିବା, ତାହେଲେ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ହେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣ ଏ ବର୍ଷ ଅନୁଷ୍ଠିତ ହେଉଛି, ଇଏ ଭାରତରେ ଦେଖାଯିବ। ଗତ ଥର ଆମେ ଦେଖିବା, ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହୋଇନଥିଲା। ମାତ୍ର ଏ ବର୍ଷ ଯେଉଁ 3/3/2026 ମଙ୍ଗଳବାର ଦିନ, ଦୋଳ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ଇଏ ଭାରତରେ ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ବିଶେଷ କରି ଦିଲ୍ଲୀ, ରାଜସ୍ଥାନ, ଓଡ଼ିଶାର କେତେକ ସ୍ଥାନ, ଏପରିକି ଆପଣଙ୍କର ମଣିପୁର, ମିଜୋରାମ, ଆସାମ, ଏ ସମସ୍ତ ଅଞ୍ଚଳରେ ଏ ଗ୍ରହଣ ଦୃଶ୍ୟମାନ ହେବ। ଗୁଜୁରାଟ, ସୌରାଷ୍ଟ୍ର ସମ୍ପୂର୍ଣ୍ଣ ମାତ୍ରା ଦୃଶ୍ୟମାନ ହେବ। ତେଣୁ ଆମେ ଦେଖିବା, ଭାରତବର୍ଷରେ ପ୍ରାୟତଃ 70% ବା 75%, 80% ଆପଣଙ୍କର ଅଞ୍ଚଳରେ ଏ ଗ୍ରହଣର ପ୍ରଭାବ ରହିବ, ଗ୍ରହଣ ଦୃଶ୍ୟମାନ ହେବ। ସେଇଭଳି ଭାବରେ ଭାରତ ସହିତ ଆପଣ ଯଦି ଦେଖିବା, ତାହେଲେ ଅଷ୍ଟ୍ରେଲିଆ, ଆମେରିକା, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ଆପଣଙ୍କର ଚୀନର କେତେକ ଅଞ୍ଚଳ, ଏସବୁ ସ୍ଥାନରେ ଏବଂ ଭାରତର ପଡ଼ୋଶୀ ପାକିସ୍ତାନ ଏବଂ ବାଂଲାଦେଶରେ ମଧ୍ୟ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ଧର୍ମଶାସ୍ତ୍ରରେ କ'ଣ ନିୟମ ରହିଛି? ଯେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ, ସେତେବେଳେ ପରାଗ ଲାଗିବାର ବା ଗ୍ରହଣ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ବିଧାନ ରହିଛି। ମାତ୍ର ଚନ୍ଦ୍ରଗ୍ରହଣ ଯେତେବେଳେ ହେଉଛି, ଏ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆପଣ ଦେଖିବେ ଗ୍ରହଣ ସ୍ପର୍ଶ କରୁଛି ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡ, ତାର 9 ଘଣ୍ଟା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ସୂର୍ଯ୍ୟୋଦୟର ସମୟକୁ ଦେଖିବାକୁ ପଡ଼ିବ। ସୂର୍ଯ୍ୟୋଦୟ ହେଉଛନ୍ତି, ଯଦି ଆମେ ପୁରୀକି ଦେଖିବା, ତାହେଲେ ପୁରୀକୁ ବା ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ ସୂର୍ଯ୍ୟୋଦୟ 6 ଘଣ୍ଟା 8 ମିନିଟ୍ 52 ସେକେଣ୍ଡ, ସକାଳ ପ୍ରାତଃ 6 ଘଣ୍ଟା 8 ମିନିଟ୍ 52 ସେକେଣ୍ଡ ସୂର୍ଯ୍ୟ ଆପଣଙ୍କର ଦୃଶ୍ୟମାନ ହେବେ ବା ସୂର୍ଯ୍ୟ ଉଦୟ ହେବେ। ତାମାନେ ଯଦି ଆପଣ 3ଟା 20 ମିନିଟ୍ରେ ଆପଣଙ୍କର ଲାଗୁଛି, ଅପରାହ୍ନ 3ଟା 20 ମିନିଟ୍ ସ୍ପର୍ଶ କରୁଛି, ତାମାନେ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ।
ଆପଣଙ୍କର ସୂର୍ଯ୍ୟୋଦୟ ପରଠାରୁ 6 ଘଣ୍ଟା 8 ମିନିଟ୍ 52 ସେକେଣ୍ଡ ପରଠାରୁ ହିଁ ଆପଣଙ୍କୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ କରିବାକୁ ପଡ଼ିବ। ଯଦି ଆପଣ ପୂଜାପୂଜି କରିବା ପାଇଁ ଚାହୁଁଛନ୍ତି ବା ଘରର ଦେବତାଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୋରରୁ ଉଠି 4:30, 5ଟା ରାତିରୁ ଦେବନୀତି ଆପଣ କରିବେ। ମାତ୍ର ସକାଳ 6 ଘଣ୍ଟା 8 ମିନିଟ୍ 52 ସେକେଣ୍ଡ ପରଠାରୁ ବା ମୋଟାମୋଟି ସକାଳ 6 ଘଣ୍ଟା 8 ମିନିଟ୍ ପରେ ଆପଣ ଦେବନୀତି ଆଉ କରିପାରିବେ ନାହିଁ। ଠାକୁରଙ୍କର ପୂଜା ଅର୍ଚ୍ଚନା, ଠାକୁରଙ୍କର ଯେଉଁ ନିତ୍ୟ ଦିନର ଯେଉଁ ଆପଣଙ୍କର ରହିଛି, ତାକୁ ଆପଣ ପାଳନ କାର୍ଯ୍ୟକ୍ରମ ଆପଣ ପାଳନ କରିପାରିବେ ନାହିଁ। ପୁଣି ଯେତେବେଳେ ଗ୍ରହଣ ସର୍ବମୋକ୍ଷ ହୋଇଯିବେ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ପରେ, ବା ଆମେ ମୋଟାମୋଟି ଗୋଟେ ରଫଲି ଭାବିଦେବା 6 ଘଣ୍ଟା, ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପରେ ଆପଣ ସ୍ନାନ କର୍ମ କରିବେ, ଘରକୁ ଲିପାପୋଛା ଭଲ ଭାବରେ କରିବେ ଏବଂ ତତ୍ପରେ ଆପଣ ସନ୍ଧ୍ୟା ଦେବନୀତି ଯଦି ବିମାନ ଉତ୍ସବ, ଦୋଳ ଉତ୍ସବକୁ ଆପଣ ପାଳନ କରିପାରିବେ। ବହୁତ ଲୋକଙ୍କ ମନରେ ଯେ 3 ତାରିଖ ଦିନ ଆମେ ଯେଉଁ ରଙ୍ଗ ଉତ୍ସବ ପାଳନ କରିବୁ କି ନାହିଁ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଅଛି। ତ ଆପଣ 3 ତାରିଖ ଦିନ ତାକୁ ପାଳନ କରିପାରିବେ ନାହିଁ, ତା ପରଦିନ 4 ତାରିଖରେ ଆପଣ ପାଳନ କରିବେ। ଏବଂ ଯଦି ପୂର୍ଣ୍ଣମୀର ସଂଯୋଗ ଆମେ ଦେଖିବା, ଯେଉଁ ପୂର୍ଣ୍ଣମୀ ତିଥିର ସଂଯୋଗ, ପୂର୍ଣ୍ଣମୀ ତିଥି ରହୁଛନ୍ତି ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ଠାରୁ ଆପଣ ମଙ୍ଗଳବାର 3/3/2026 ମଙ୍ଗଳବାର ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପରଠାରୁ ତା ପରଦିନ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ତା ପରଦିନ ଆପଣ ଆପଣଙ୍କର ଯେଉଁ ପର୍ବକୁ ପାଳନ କରିପାରିବେ, କୌଣସି ଏଥିରେ ଅସୁବିଧା ବା ଦ୍ୱିମତ ନାହିଁ। ତେବେ ଆସନ୍ତୁ ଆମେ ଜାଣିବା ପୁଣି ଥରେ ଆମର ଯେଉଁ ଗ୍ରହଣର ସ୍ପର୍ଶ ସମୟ, କେଉଁ ସମୟରେ ଗ୍ରହଣ ସ୍ପର୍ଶ କରୁଛନ୍ତି, କେଉଁ ସମୟରେ ସର୍ବମୋକ୍ଷ ହେଉଛନ୍ତି। 3/3/2026 ମଙ୍ଗଳବାର ଦିନ ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛନ୍ତି ଏବଂ ଗ୍ରହଣ ସର୍ବମୋକ୍ଷ ହେଉଛନ୍ତି ବା ଗ୍ରହଣ ସମାପ୍ତି ଘଟୁଛି ଆପଣଙ୍କର 6 ଘଣ୍ଟା, ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ଆପଣଙ୍କର 18 ସେକେଣ୍ଡ। ପାଖାପାଖି ଯଦି ଆର ପିରିୟଡ଼ଟାକୁ ଦେଖିବେ, ଗ୍ରହଣ ସମୟଟା 3 ଘଣ୍ଟା 27 ମିନିଟ୍ 18 ସେକେଣ୍ଡ ଭଳିଆ ଆପଣଙ୍କର ରହିବ। ଏବେ ପାକତ୍ୟାଗ ଆପଣ କେବେଠାରୁ କରିବେ? ପାକତ୍ୟାଗ ଆପଣ ସକାଳ 6 ଘଣ୍ଟା 8 ମିନିଟ୍ ପରଠାରୁ ହିଁ ଆପଣ ପାକତ୍ୟାଗ କରିବେ ଏବଂ ଆପଣ ଖାଇପାରିବେ ରୋଷେଇ ବା ଯେକୌଣସି ଅନ୍ନ ଆପଣଙ୍କର ଯେକୌଣସି ଏବଂ ଆପଣ ପାକକୁ ଯଦି ଆମେ କହିବା ଗ୍ରହଣ କରିପାରିବେ ଆପଣଙ୍କର ସର୍ବମୋକ୍ଷ ପରେ। ଅର୍ଥାତ୍ ତେବେ ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଶିଶୁ ଅଛନ୍ତି, ବାଳକ ଅଛନ୍ତି, ରୋଗୀ ବ୍ୟକ୍ତି ଅଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ମାତ୍ର ଚେଷ୍ଟା କରିବେ ଆପଣଙ୍କର ପାକଦ୍ରବ୍ୟ ନ ଖାଇ, ବିଶେଷ କରି ଅନ୍ନକୁ ବର୍ଜନ କରି ଅନ୍ୟାନ୍ୟ କିଛି ଚୁଡ଼ା, କଦଳୀ ୟାକୁ ଆପଣ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଆପଣ ବିଶେଷ କରି ଆପଣ ସନ୍ଧ୍ୟା ବା ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡ ଠାରୁ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ କୌଣସି ବି ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ବିଶେଷ କରି ଯେଉଁମାନେ ଗର୍ଭବତୀ ମା ମାନେ ଅଛନ୍ତି, ଯେଉଁମାନେ ଗର୍ଭବତୀ ମା ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ବାରଣର ବିଶେଷ ବିଧାନ ରହିଛି। ସେମାନେ ଏହି ଦିନ ଆପଣ ଗୋଟିଏ ଲିମ୍ବ, ଛୋଟ ଲିମ୍ବ ପତ୍ର ବା ଡାଳିକୁ ପାଖରେ ରଖନ୍ତୁ ବା ନିଜ ପାଖରେ ରଖନ୍ତୁ। ଗ୍ରହଣ ସମୟରେ ଯେତେବେଳେ ଗ୍ରହଣ ଲାଗୁଛନ୍ତି ବା ସ୍ପର୍ଶ କରୁଛି, ସନ୍ଧ୍ୟା 3 ଘଣ୍ଟା ବା ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡ ପରେ ବାହାରକୁ ଯାଆନ୍ତୁ ନାହିଁ ଏବଂ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ବାରଣ କରନ୍ତୁ। ଏହି ଦିନ ଯେଉଁମାନେ ଗର୍ଭବତୀ ମା ଭଉଣୀମାନେ କୌଣସି ଜିନିଷ ଦ୍ରବ୍ୟକୁ କାଟନ୍ତୁ ନାହିଁ, ଲୁଗା ଆଦି ସଫା କରନ୍ତୁ ନାହିଁ ଏବଂ ଟିକେ ବାରଣରେ ରୁହନ୍ତୁ, ଘରେ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। କାରଣ ଗ୍ରହଣ ସମୟରେ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ କିଛିଟା ବାରଣ କରାଯାଇଥାଏ, ଶାସ୍ତ୍ର ଅନୁସାରେ ମାନିବା ଆବଶ୍ୟକ। ତେବେ ଯଦି ଆମେ ଦେଖିବା ପାକତ୍ୟାଗ ଦେବନୀତି, ସକାଳ 6 ଘଣ୍ଟା 8 ମିନିଟ୍ ଠାରୁ ଆପଣ ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ, ପାଖାପାଖି 6ଟା 48 ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ବାରଣ କରିବେ। ଚୁଡ଼ା, କଦଳୀ, ସନ୍ତୁଳା ଇତ୍ୟାଦି ଆପଣ ଖାଇବେ। କୌଣସି ଅନ୍ନ ଦ୍ରବ୍ୟ ବା କୌଣସି ପାକ ହୋଇଥିବା ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏଇ ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଯଦି ଦେଖିବା ଅଶୁଭ ରହିଛି ବା କେଉଁ ରାଶିର ବ୍ୟକ୍ତିବିଶେଷ ଗ୍ରହଣ ସମୟରେ ବାହାରକୁ ଯିବା ଅନୁଚିତ। ଯେତେବେଳେ ଗ୍ରହଣ ଆପଣ ସ୍ପର୍ଶ କରୁଛନ୍ତି, ଅପରାହ୍ନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡ ଠାରୁ 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ବା 6ଟା 48 ପର୍ଯ୍ୟନ୍ତ କେଉଁମାନେ ବାହାରକୁ ଯିବେ ନାହିଁ? ତେବେ ପ୍ରଥମେ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ଉଚିତ ନୁହଁ ବା ଚନ୍ଦ୍ର ଗ୍ରହଣ ଦର୍ଶନ କରିବା ଉଚିତ ନୁହଁ। ଦେନ୍ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ଉଚିତ ନୁହଁ ଏବଂ ଆପଣଙ୍କର ଦର୍ଶନ କରିବା ଅଶୁଭ। ଦେନ୍ ଆମେ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ଅନୁଚିତ ଏବଂ ଚନ୍ଦ୍ର ଗ୍ରହଣ ଦର୍ଶନ କରିବା ଅନୁଚିତ। ଧନୁରାଶିର ବ୍ୟକ୍ତି ବିଶେଷ ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ବା ଚନ୍ଦ୍ର ଗ୍ରହଣ ଦର୍ଶନ କରିବା ଅନୁଚିତ। ମକର ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଯେତେବେଳେ ଗ୍ରହଣ ଲାଗୁଛି, 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡରୁ 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡ ବାହାରକୁ ବାହାରନ୍ତୁ ନାହିଁ ବା ଗ୍ରହଣକୁ ଦର୍ଶନ କରନ୍ତୁ ନାହିଁ। ପୁଣି ଥରେ କହି ରଖିବି, ଆପଣଙ୍କର ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏଇ ଚାରି ରାଶିର ବ୍ୟକ୍ତି ବିଶେଷ ଆପଣ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ ବା ଏହି ସମୟରେ ବାହାରକୁ, ଏଇ ଯେଉଁ ମାତ୍ର 3 ଘଣ୍ଟା 27 ମିନିଟ୍ ବାହାରକୁ ବାହାରନ୍ତୁ ନାହିଁ। ତେବେ କେଉଁ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ରହିଛି ଆମେ ଦେଖିବା। ଏ ଗ୍ରହଣର ପ୍ରଭାବ ଦେଖନ୍ତୁ, ମେଷ ରାଶି ପାଇଁ କୌଣସି ଅସୁବିଧା ନାହିଁ, ମେଷ ରାଶି ପାଇଁ ଶୁଭ ରହିଛି। ମାତ୍ର ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, ଦ୍ୱିଜା ମେଷ 2/1, ସେମାନେ ଗ୍ରହଣକୁ ଦର୍ଶନ କରିବେ ନାହିଁ। ଯେହେତୁ ନକ୍ଷତ୍ର ଅଶୁଦ୍ଧି ରହିଛି, ତେଣୁ ଆପଣ ଗ୍ରହଣ ଦର୍ଶନ କରନ୍ତୁ ନାହିଁ ବା ଦ୍ୱିଜା ନକ୍ଷତ୍ର ମେଷ ରାଶିର ବ୍ୟକ୍ତି ବିଶେଷ ବାହାରକୁ ଯାଆନ୍ତୁ ନାହିଁ। ସେଇଭଳି ମିଥୁନ ରାଶି ପାଇଁ କୌଣସି ବାରଣ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଚନ୍ଦ୍ରଗ୍ରହଣ ଦେଖିପାରିବେ। କିନ୍ତୁ ଯଦି ନକ୍ଷତ୍ର ଅନୁସାରେ ମିଥୁନ ରାଶିରେ ତିନିଟା ନକ୍ଷତ୍ର ଥାଏ, 5/3, 6/3, 7/3, ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ଯେଉଁମାନେ ମୃଗଶିରା ନକ୍ଷତ୍ର ଜନ୍ମ ବା ଜାତକରେ ଯେଉଁମାନଙ୍କର 5/3, ସେମାନେ ମିଥୁନ ରାଶି ହୋଇଥିଲେ ମଧ୍ୟ, ରାଶିକୁ ଠିକ୍ ଥିଲେ ମଧ୍ୟ ନକ୍ଷତ୍ର ଅଶୁଭ ଥିବାରୁ ଆପଣ ବାରଣ କରିବେ, ଚନ୍ଦ୍ର ଦର୍ଶନ କରିବେ ନାହିଁ ଗ୍ରହଣ ସମୟରେ ବା ବାହାରକୁ ଯାଆନ୍ତୁ ନାହିଁ। ସେଇଭଳି ଭାବରେ ସିଂହ ରାଶି ପାଇଁ ତ ଖରାପ ରହିଛି। ସିଂହ ରାଶି ବ୍ୟକ୍ତି ବିଶେଷ ଦର୍ଶନ କରିବା ଉଚିତ ନୁହଁ ବା ବାହାରକୁ ଯିବା ଉଚିତ ନୁହଁ ଗ୍ରହଣ ସମୟରେ। ତେବେ 11/5 ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ଟିକେ ଅଧିକ ସତର୍କ ରହିବା ଆବଶ୍ୟକ। ସେଇଭଳି ଭାବରେ କନ୍ୟା ରାଶି ପାଇଁ ମଧ୍ୟ ବାରଣ ରହିଛି। ମାତ୍ର ଯେଉଁମାନଙ୍କ ଚିତ୍ରା କନ୍ୟା, ଅର୍ଥାତ୍ 14/6 ଯେଉଁମାନଙ୍କର, ସେମାନେ ଚିତ୍ରା ନକ୍ଷତ୍ର ହେଇଥିବାରୁ ଅଧିକ ସତର୍କ ରହିବା ଆବଶ୍ୟକ। ସେଇଭଳି ଭାବରେ ଯେଉଁମାନଙ୍କର ଧନୁରାଶି, ଧନୁରାଶି ପାଇଁ ମଧ୍ୟ ବାରଣ କଲି, ଚନ୍ଦ୍ର ଦର୍ଶନ ଅଶୁଭ। କିନ୍ତୁ ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ଅର୍ଥାତ୍ 20/9, ନକ୍ଷତ୍ର ମଧ୍ୟ ଅଶୁଦ୍ଧି ଏବଂ ରାଶି ମଧ୍ୟ ଅଶୁଦ୍ଧି ଥିବାରୁ ଆପଣଙ୍କୁ ଟିକେ ଅଧିକ ଜଗିବା ଆବଶ୍ୟକ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତି ବିଶେଷକୁ ମଧ୍ୟ ବାରଣ କଲି। ଯେଉଁମାନଙ୍କର 23/10 ଧନିଷ୍ଠା ଆପଣଙ୍କର ମକର ବା ଆପଣଙ୍କର ଧନିଷ୍ଠା କୁମ୍ଭ, ଏହି ରାଶିର ବ୍ୟକ୍ତି ବିଶେଷ ଜଗିବା ଆବଶ୍ୟକ। 23/10, 23/11 ଜଗି ରଖି ଚଳିବା ଆବଶ୍ୟକ। ଆପଣମାନେ ମଧ୍ୟ ବାହାରକୁ ଯିବା ଚନ୍ଦ୍ରଗ୍ରହଣ ସମୟରେ ଖରାପ ବା ଚନ୍ଦ୍ର ଦର୍ଶନ କରିବା ଅଶୁଭ। ନକ୍ଷତ୍ର ଯଦି ବିଚାର କରିବା, ତାହେଲେ ଦ୍ୱିଜା ନକ୍ଷତ୍ର ଯେଉଁମାନଙ୍କର ଆପଣଙ୍କର ମୃଗଶିରା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଆପଣଙ୍କର ଚିତ୍ରା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଏମାନେ ଚନ୍ଦ୍ରଗ୍ରହଣକୁ ଦୃଶ୍ୟମାନ କରନ୍ତୁ ନାହିଁ ବା ଦେଖନ୍ତୁ ନାହିଁ। ତେବେ ଏଇ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଯଦି ଦେଖିବା, ଶୁଭ କେଉଁ ରାଶିମାନଙ୍କ ପାଇଁ ରହିବ? ମେଷ ରାଶି, ମିଥୁନ ରାଶି ଏବଂ ସେଭଳି ଭାବରେ ଆପଣଙ୍କର କର୍କଟ ରାଶି, ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କର ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଗ୍ରହଣ ବା ଚନ୍ଦ୍ରଗ୍ରହଣ ତାଙ୍କ ପାଇଁ ଶୁଭପ୍ରଦ ହେବ। କିନ୍ତୁ ଯେଉଁ ନକ୍ଷତ୍ର ଗୁଡ଼ିକୁ କହିଲି ଆପଣଙ୍କ, ସେ ନକ୍ଷତ୍ର ଗୁଡ଼ିକ ଭିତରେ ସେ ରାଶି ଯଦି ରାଶି ଥାଏ, ମାତ୍ର ନକ୍ଷତ୍ର ଆପଣଙ୍କର ଦ୍ୱିଜା, ଆପଣଙ୍କର ମୃଗଶିରା, ପୂର୍ବା ଫାଲ୍ଗୁନୀ, ଚିତ୍ରା, ପୂର୍ବାଷାଢ଼ ଏବଂ ଧନିଷ୍ଠା ଥାଏ, ତାହେଲେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜାଣିଲେ ଦୋଳ ପୂର୍ଣ୍ଣିମା ଦିନ ଯେଉଁ ଗ୍ରହଣ ରହୁଛି, କେଉଁ ସମୟରେ ଆପଣ ପାକତ୍ୟାଗ କରିବେ, କେଉଁ ସମୟରେ ଦେବନୀତିକୁ ନିଷିଦ୍ଧ କରିବେ ଏବଂ କେଉଁ କେଉଁ ରାଶି ପାଇଁ ଏହା ଶୁଭପ୍ରଦ, କେଉଁ କେଉଁ ରାଶି ଏବଂ କେଉଁ କେଉଁ ନକ୍ଷତ୍ର ବ୍ୟକ୍ତିଙ୍କ ପାଇଁ ଅଶୁଭ, ଏ ସମ୍ପର୍କରେ ଆପଣ ଜାଣିଲେ। ତେବେ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।